ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ବଢ଼ିଲା ଚାକିରି ଆବେଦନ ବୟସ ସୀମା। ସରକାରୀ ଚାକିରି ବୟସ ସୀମା 38, ପୂର୍ବରୁ ଥିଲା 32 ବର୍ଷ। ବାର ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଆଇଟିଆଇକୁ 618 ଏକର, ଏନ୍ଆଇଏଫ୍ଟିକୁ 10 ଏକର ଜମି। ଓପିଏସ୍ସି ନିଯୁକ୍ତ କରିବ ଅବକାରୀ ଉପ ଅଧୀକ୍ଷକ। 2020ରେ ବଞ୍ଚିତ ଅଧ୍ୟାପକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ସ୍ୱତନ୍ତ୍ର କମିଟି ଗଢ଼ିଲେ ସୁପ୍ରିମକୋର୍ଟ। ଦେଶରେ ତାଣ୍ଡବ ଆରମ୍ଭ କଲା କରୋନା। ସକ୍ରିୟ ମାମଲା 3 ଲକ୍ଷ ପାର। ଓଡ଼ିଶାର ଚାରି ଜିଲ୍ଲା ସଂକ୍ରମଣ। ସୁନ୍ଦରଗଡ଼, ସମ୍ବଲପୁର 20% ପାର। ଖୋର୍ଦ୍ଧା ଓ ଝାରସୁଗୁଡ଼ା 10% ଉପରେ ସଂକ୍ରମଣ। ଓଡ଼ିଶା ହେବ ବିନିର୍ମାଣ ହବ୍। 2359 କୋଟିର ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 222 କୋଟିର ଟେଣ୍ଡର ବିଭ୍ରାଟ। ଗ୍ରାମ୍ୟ ଉନ୍ନୟନ ବିଭାଗର 37 ପ୍ରକଳ୍ପ ଟେଣ୍ଡର ବାତିଲ। ଟେଣ୍ଡର ବିଭ୍ରାଟ ପଛରେ ବରିଷ୍ଠ ଯନ୍ତ୍ରୀଙ୍କ ହାତ ରହିଛି। ଆଜିଠୁ ପ୍ରବଳ ବର୍ଷା, ପଶ୍ଚିମରେ ବର୍ଷିଲା। ଫୁଲ ପାଇଁ ଜୀବନ ଗଲା। ବାଡ଼ରେ ହୋଇଥିଲା ବିଦ୍ୟୁତ ସଂଯୋଗ। ଚୋରି ବେଳେ ବିଦ୍ୟୁତ ସଂସ୍ପର୍ଶରେ ବୃଦ୍ଧ ମୃତ। ଅଭିଯୁକ୍ତ ଶିକ୍ଷକ ଗିରଫ। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ସାଉଡ଼ିଆ ପଞ୍ଚାୟତର ନାରାୟଣପୁର ଗ୍ରାମର ଘଟଣା। ପଞ୍ଚାୟତ ନିର୍ବାଚନ ସର୍ବଦଳୀୟ ବୈଠକ, ଶୀଘ୍ର ଆସିବ ମତଦାନ ଗାଇଡଲାଇନ। ରାଜ୍ୟପାଳଙ୍କ ସହ ଆଲୋଚନା କଲେ ନିର୍ବାଚନ ଆୟୋଗ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଡିଜିଙ୍କ ସହ ବୈଠକ। କାର୍ଯ୍ୟକାଳ ସରିଥିବାରୁ ବିଜେଡି କହିଲା ତୁରନ୍ତ ଭୋଟ ହେଉ। ଘୁଞ୍ଚେଇବାକୁ ଅଡ଼ି ବସିଲେ ବିଜେପି ଓ କଂଗ୍ରେସ। ଯାଜପୁର ଜିଲ୍ଲାରେ 66 ସଂକ୍ରମିତ ଚିହ୍ନଟ। ହଜାର ହଜାର ଜଣ ନେଲେ ବୁଷ୍ଟର ଡୋଜ୍। କଳିଙ୍ଗନଗର ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରି ଯୁବକ ଗିରଫ। ମହିଳା ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ପଲାସାହି ଗ୍ରାମର। ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ସ୍ୱାମୀ ଗିରଫ। ଯାଜପୁର ଜିଲ୍ଲା ଭୋଟର ତାଲିକାରେ ବିଭ୍ରାଟ। ପିଇଓଙ୍କୁ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଧାଦେଇପୁରରେ 80 ଜଣ ଭୋଟର ବଡ଼ ଘୁମୁରିରେ ସାମିଲ। ବିଡିଓଙ୍କ ଉପରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ନଜର। 65 କୋଟି ଟଙ୍କାର ହିରୋଇନ ଜବତ। ଓଡ଼ିଶା ପଶ୍ଚିମବଙ୍ଗ ଏସ୍ଟିଏଫ୍ର ବଡ଼ ସଫଳତା। ବାଲେଶ୍ୱରର ଦୁଇ ଯୁବକ ଗିରଫ। ମଣିପୁରରୁ ଜଳେଶ୍ୱର ଲମ୍ବିଛି ଚେର। ଜାଲ ଆଧାର କାର୍ଡ ଦେଇ କରୁଥିଲେ ବ୍ୟବସାୟ। ତିନି ଜଣିଆ ଟିମ୍ ଯିବ ପଶ୍ଚିମବଙ୍ଗ। ଭିତରକନିକାରେ ବଢ଼ିଛି ବଉଳା କୁମ୍ଭୀରଙ୍କ ସଂଖ୍ୟା। ଗତବର୍ଷ 1768।